ମୁଁ କବିତା ପାଟ୍ଟଶାଣୀ, କଟକ ବାଦାମବାଡ଼ି ନ୍ୟୁ କଲୋନୀ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଆପଣମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ଆମେ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟରୁ ପ୍ରାଣୀ ଉପଯୋଜନର ଦ୍ୱିତୀୟ ଭାଗ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କର ଧଳା ଭାଲୁ ବିଷୟରେ ନିଶ୍ଚୟ କିଛି ପୂର୍ବଜ୍ଞାନ ଅଛି। ଆଜି ଆମେ ଅଧିକ କିଛି ଜାଣିବା। ଭାଲୁମାନଙ୍କ ଭିତରେ ସବୁଠାରୁ ବଡ଼ ହେଉଛି ମେରୁ ଭାଲୁ। ଏମାନେ ସବୁଠାରୁ ଅଧିକ ମାଂସାହାରୀ ଏବଂ ଗୋଟିଏ ବଡ଼ ଭାଲୁର ଓଜନ ପ୍ରାୟ 700 କେଜି ପର୍ଯ୍ୟନ୍ତ ହୋଇଥାଏ। ଏମାନେ ଆଟଲାଣ୍ଟିକ୍ ମହାସାଗରର ବିସ୍ତୃତ ଅଞ୍ଚଳରେ ଦେଖାଯାଆନ୍ତି। ମୁଖ୍ୟତଃ କାନାଡ଼ା, ରୁଷ, ଗ୍ରୀନଲ୍ୟାଣ୍ଡ, ନରୱେ ଏବଂ ଆମେରିକା ପରି ଦେଶମାନଙ୍କରେ ଦେଖିବାକୁ ମିଳିଥାନ୍ତି। ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ଶୀତ ଋତୁରେ ଏଠାକାର ତାପମାତ୍ରା -40 ଡିଗ୍ରୀକୁ ଖସିଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ ହୋଇ ରହିଥାଏ। ଏଠାରେ ରହୁଥିବା ଭାଲୁ ଶରୀରରେ ମଧ୍ୟ ସେହି ପରିସ୍ଥାନ ଅନୁଯାୟୀ ଉପଯୋଜନ ହୋଇଅଛି। ମେରୁ ଭାଲୁର ଲୋମ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ପ୍ରକୃତରେ ମେରୁ ଭାଲୁର ଲୋମର କୌଣସି ରଙ୍ଗ ନଥାଏ। ଲୋମଗୁଡ଼ିକ ଅତି ସୂକ୍ଷ୍ମ ଫମ୍ପା ନଳୀ ସଦୃଶ ଅଟନ୍ତି। ସୂର୍ଯ୍ୟକିରଣ ଏହି ଲୋମ ଉପରେ ପଡ଼ି ଆଲୋକ ବିଚ୍ଛୁରଣ ହେବା କାରଣରୁ ଏହା ଆମକୁ ଧଳା ଦେଖାଯାଏ। ଏହି ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଫଳରେ ତା ଉପରେ ହେବାକୁ ଥିବା ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ଧଳା ଭାଲୁର ଚମଡ଼ା ତଳେ 5 ଇଞ୍ଚ ମୋଟାର ଚର୍ବି ସ୍ତର ଥାଏ। ନିଜ ଶରୀରର ଏହି ବିଶେଷ ଗୁଣ ଯୋଗୁଁ ଏମାନେ -40 ଡିଗ୍ରୀ ଥଣ୍ଡାରେ ମଧ୍ୟ ସାମାନ୍ୟ ଜୀବନଯାପନ କରିପାରନ୍ତି। ଖାଦ୍ୟାଭାବ ସମୟରେ ଏହା ଭାଲୁକୁ ଖାଦ୍ୟ ଯୋଗାଇଥାଏ। ବିଶେଷତଃ ମାଈ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏହି ଚର୍ବିକୁ ହିଁ ବ୍ୟବହାର କରି ସେ ବଞ୍ଚି ରହେ। ପୂରା ପୃଥିବୀରେ 20,000ରୁ 25,000 ପର୍ଯ୍ୟନ୍ତ ମେରୁ ଭାଲୁ ଥିବାର ଜୀବବିଜ୍ଞାନୀମାନେ ଆକଳନ କରିଛନ୍ତି। ଏମାନେ ପ୍ରାୟ 19 ପ୍ରଜାତିର ଦେଖିବାକୁ ମିଳନ୍ତି। ଏମାନଙ୍କର ଘ୍ରାଣ ଶକ୍ତି ଅତି ପ୍ରଖର, ଯାହା ସେମାନଙ୍କୁ ଶିକାର କରିବାରେ ସାହାଯ୍ୟ କରିଥାଏ। ଧଳା ଭାଲୁ ବରଫ ଆକାରରେ ଜମି ରହିଥିବା ସମୁଦ୍ର କିମ୍ବା ବରଫ ମିଶା ସମୁଦ୍ର ଭିତରେ ରହିବାକୁ ବେଶୀ ପସନ୍ଦ କରନ୍ତି। ଏମାନେ ଅଧିକ ଲମ୍ବା ଏବଂ ଓଜନିଆ ଅଟନ୍ତି। ଗୋଟିଏ ପୁରୁଷ ଭାଲୁ ପ୍ରାୟ 10 ଫିଟ୍ ପର୍ଯ୍ୟନ୍ତ ଲମ୍ବା ଏବଂ 700 କେଜି ପର୍ଯ୍ୟନ୍ତ ଓଜନିଆ ହୋଇଥାଏ। ମେରୁ ଭାଲୁର ପାଦର ପାପୁଲି ଓସାରିଆ, ଆକାରରେ ବଡ଼ ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ବରଫ ଉପରେ ଏମାନେ ସହଜରେ ଚାଲିପାରନ୍ତି। ଏମାନେ ସାଧାରଣ ଭାଲୁଙ୍କଠାରୁ ଅଧିକ ମାଂସାଶୀ ହୋଇଥାନ୍ତି। ସିଲ୍ ମାଛ ଏମାନଙ୍କର ମୁଖ୍ୟ ଖାଦ୍ୟ ଅଟେ। ଏହାଛଡ଼ା ଏମାନେ ମାଛ, ପକ୍ଷୀ, ଅଣ୍ଡା, ସମୁଦ୍ରର ଘାସ ଖାଇ ମଧ୍ୟ ବଞ୍ଚିଥାନ୍ତି। ଏମାନେ ପାଣିରେ ବହୁତ ଭଲ ଭାବରେ ପହଁରି ପାରନ୍ତି। ଏମାନେ ଘଣ୍ଟାକୁ ପ୍ରାୟ 10 କିଲୋମିଟର ବେଗରେ ପହଁରିଥାନ୍ତି। ଥରକେ ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏମାନେ ପହଁରି ପାରନ୍ତି। ନିଜ ଶରୀରରେ ଥିବା ଚର୍ବି ଯୋଗୁଁ ଏମାନେ ଅନେକ ଦିନ ପର୍ଯ୍ୟନ୍ତ ନ ଖାଇ ମଧ୍ୟ ରହିପାରନ୍ତି। ଭାଲୁ ଛୁଆମାନେ ନିଜ ମା ସହିତ ଜନ୍ମର ପ୍ରାୟ 2ରୁ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଏହାପରେ ମା ଭାଲୁ ଏମାନଙ୍କୁ ନିଜଠାରୁ ଅଲଗା କରିଦିଏ। କିଛି ଦିନ ପିଲାମାନେ ଏକାଠି ବୁଲାବୁଲି କରି ଖାଦ୍ୟ ସଂଗ୍ରହ କରନ୍ତି। ପରବର୍ତ୍ତୀ ସମୟରେ ପରସ୍ପରଠାରୁ ଅଲଗା ହୋଇଯାଇ ସ୍ୱତନ୍ତ୍ର ଜୀବନଯାପନ କରନ୍ତି। ଏମାନେ ପ୍ରାୟ 20ରୁ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହନ୍ତି। ବିଶ୍ୱ ତାପାୟନ ବା ଗ୍ଲୋବାଲ ୱାର୍ମିଂ ଏମାନଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ମେରୁ ଅଞ୍ଚଳର ବରଫ ତରଳିବା କାରଣରୁ ଏମାନେ ଉପଯୁକ୍ତ ପରିସ୍ଥାନ ଏବଂ ଖାଦ୍ୟାଭାବର ସମ୍ମୁଖୀନ ହେଉଛନ୍ତି। ପ୍ରଦୂଷଣ ମଧ୍ୟ ଏମାନଙ୍କ ପାଇଁ ଅନ୍ୟ ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ପ୍ରାଣୀବିଜ୍ଞାନୀମାନଙ୍କ ମତରେ ଏହିପରି ଅବସ୍ଥା ଲାଗି ରହିଲେ 2050 ମସିହା ବେଳକୁ ଏମାନଙ୍କ ସଂଖ୍ୟା ବିପଦଜନକ ଭାବରେ ହ୍ରାସ ପାଇବ। ପିଲାମାନେ, ଆଜି ଆମେ ମେରୁ ଭାଲୁ ଉପଯୋଜନର ବିଶେଷ ଗୁଣଗୁଡ଼ିକ ସବୁ କ'ଣ ଜାଣିଲେ? ଏହାର ଶରୀରକୁ ଆବୃତ କରି ରଖିଥିବା ଲୋମ, ଲମ୍ବା ନଖଯୁକ୍ତ ବଡ଼ ଓ ଓସାରିଆ ପଞ୍ଝା, ପ୍ରଖର ଘ୍ରାଣ ଶକ୍ତି ଏବଂ ମୋଟା ଚର୍ବି। ପିଲାମାନେ, ତୁମେମାନେ ପେଙ୍ଗୁଇନ୍ ଇଣ୍ଟରନେଟ୍ କିମ୍ବା ଟିଭିରେ କୌଣସି ଭୌଗୋଳିକ ଚ୍ୟାନେଲରେ ନିଶ୍ଚୟ ଦେଖିଥିବ। ଏମାନେ ପୃଥିବୀ ପୃଷ୍ଠରେ ପ୍ରାୟ 17 ପ୍ରଜାତିର ଦେଖାଯାଆନ୍ତି। ସାଧାରଣତଃ ଆଣ୍ଟାର୍କଟିକା ମହାଦେଶରେ ଏମାନେ ଦେଖିବାକୁ ମିଳିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ପ୍ରଜାତି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଚିଲି, ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଦେଖାଯାଆନ୍ତି। ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ପେଙ୍ଗୁଇନ୍ ଶରୀରରେ ମୋଟା ଲୋମ ଥାଏ। ଏହାର ପେଟ ପାର୍ଶ୍ୱ ଧଳା। ତେଣୁ ବରଫ ସହିତ ଏମାନଙ୍କ ଶରୀର ଏପରି ମିଶିଯାଏ ଯେ ଶିକାରୀମାନେ ସହଜରେ ଏମାନଙ୍କୁ ଜାଣିପାରନ୍ତି ନାହିଁ। ପେଙ୍ଗୁଇନ୍ର ଡେଣାକୁ ଫ୍ଲିପର୍ସ କୁହାଯାଏ, ଯାହା ତାକୁ ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ। ପେଙ୍ଗୁଇନ୍କୁ ପକ୍ଷୀ ଶ୍ରେଣୀଭୁକ୍ତ କରାଯାଇଥିଲେ ମଧ୍ୟ ଏମାନେ ଉଡ଼ିପାରନ୍ତି ନାହିଁ। ଅନ୍ୟପକ୍ଷରେ ଏମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ଏମାନଙ୍କର ଉଡ଼ିବାର ଆବଶ୍ୟକତା ମଧ୍ୟ ନଥାଏ। ଫଳରେ ପେଙ୍ଗୁଇନ୍ମାନେ ସେମାନଙ୍କର ଉଡ଼ିବାର କ୍ଷମତା ହରାଇଛନ୍ତି ଏବଂ ସେମାନେ ଅନ୍ୟପକ୍ଷରେ ଭଲ ପହଁରାଳି ହୋଇଯାଇଛନ୍ତି। ସବୁଠାରୁ ବଡ଼ ପେଙ୍ଗୁଇନ୍ ଏମ୍ପରର ପ୍ରଜାତିର, ଯାହାର ଉଚ୍ଚତା 4 ଫିଟ୍ ଏବଂ ଓଜନ 35 କେଜି ଅଟେ। ସବୁଠାରୁ ଛୋଟ ପେଙ୍ଗୁଇନ୍ ଲିଟିଲ୍ ବ୍ଲୁ ଷ୍ଟାର ପ୍ରଜାତିର, ଯାହାର ଉଚ୍ଚତା କେବଳ 30 ସେଣ୍ଟିମିଟର ଏବଂ ଓଜନ 1 କେଜି। ଏମାନଙ୍କର ଜୀବନକାଳ 20 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ମଜା କଥା ହେଲା, ପେଙ୍ଗୁଇନ୍ ନିଜ ଉତ୍ତାପ ବଞ୍ଚାଇବା ପାଇଁ ପେଟରେ ଘୁଷୁରି ଘୁଷୁରି ମଧ୍ୟ ଚାଲିଥାଏ, ଯାହାକୁ ଟୋବୋଗେନିଂ କୁହାଯାଏ। ପାଣି ଭିତରେ ଏମାନେ 20 ମିନିଟ୍ସ ପର୍ଯ୍ୟନ୍ତ ନିଶ୍ୱାସ ରୋକିପାରନ୍ତି। ଏମ୍ପରର ପେଙ୍ଗୁଇନ୍ ପାଣି ଭିତରେ 1870 ଫିଟ୍ ପର୍ଯ୍ୟନ୍ତ ଯାଇପାରେ ଏବଂ ପାଣି ଉପରେ 6 ଫିଟ୍ ପର୍ଯ୍ୟନ୍ତ ମଧ୍ୟ ଡିଆଁ ମାରିପାରେ। ପେଙ୍ଗୁଇନ୍ ସମୁଦ୍ରର ଲୁଣି ପାଣି ମଧ୍ୟ ପିଇପାରେ। ଏମାନଙ୍କ ଶରୀରରେ ଏକ ପ୍ରକାର ସ୍ୱତନ୍ତ୍ର ଗ୍ରନ୍ଥି ରହିଥାଏ, ଯାହା ପାଣିକୁ ଛାଣି ଲୁଣକୁ ତରଳ ପଦାର୍ଥ ଆକାରରେ ନାକ ବାଟେ ବାହାର କରିଥାଏ। ଏମାନେ ପରସ୍ପରକୁ ମୁହଁ ଦେଖି ନୁହେଁ, ବରଂ ଏମାନଙ୍କ ଶବ୍ଦରୁ ଚିହ୍ନି ପାରନ୍ତି। ଏମାନଙ୍କ ଆଖିର ଗଠନ ଏପରି ହୋଇଥାଏ ଯେ ଏମାନେ ସ୍ଥଳଭାଗ ଅପେକ୍ଷା ଜଳଭାଗରେ ବେଶୀ ଭଲ ଭାବରେ ଦେଖିପାରନ୍ତି। ଏମାନେ ସବୁବେଳେ ଦଳବଦ୍ଧ ଭାବରେ ରହିବାକୁ ପସନ୍ଦ କରନ୍ତି। ପେଙ୍ଗୁଇନ୍ମାନେ ନିଜ ଶରୀରର ଉତ୍ତାପ ନିୟନ୍ତ୍ରଣ ପାଇଁ ଦଳ ବାନ୍ଧି ଏକତ୍ରିତ ହୋଇ ରହିଥାନ୍ତି। ପାଳି କରି ନିଜ ନିଜ ଭିତରେ ଏମାନେ ଦଳର ମଧ୍ୟଭାଗକୁ ଆସି ଶରୀରକୁ ଉଷୁମ ରଖିଥାନ୍ତି। ଏପରି କରି ସେମାନେ -80 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାକୁ ସମ୍ଭାଳି ନିଅନ୍ତି। ତେବେ ପିଲାମାନେ, ଆଜି ଆମେ ପେଙ୍ଗୁଇନ୍ ଶରୀରର ଉପଯୋଜନ ବିଷୟରେ କ'ଣ ଜାଣିଲେ? ଏମାନଙ୍କ ଶରୀରରେ ଥିବା ଲୋମ ଏବଂ ଏମାନେ ଉଡ଼ିବା କ୍ଷମତା ହରାଇଥିଲେ ମଧ୍ୟ ଉତ୍ତମ ପହଁରାଳି ଅଟନ୍ତି। ଶରୀରର ତାପ ନିୟନ୍ତ୍ରଣ ପାଇଁ ଏମାନଙ୍କର ମୋଟା ଚର୍ବି ଥାଏ ଏବଂ ଅତ୍ୟଧିକ ଥଣ୍ଡା ସମ୍ଭାଳିବା ପାଇଁ ଏମାନେ ଦଳ ବାନ୍ଧି ରହିଥାନ୍ତି। ପିଲାମାନେ, ଆଜି ଆମେ କ'ଣ ସବୁ ଆଲୋଚନା କଲେ? ଧଳା ଭାଲୁର ଉପଯୋଜନ ଏବଂ ପେଙ୍ଗୁଇନ୍ର ଉପଯୋଜନ। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ବିଷୟଟି ଭଲ ଲାଗିଥିବ। ତୁମେମାନେ ଚେଷ୍ଟା କଲେ ଏହିପରି ଆଉ କେତେକ ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ତଥ୍ୟ ସଂଗ୍ରହ କରିପାରିବ। ଧନ୍ୟବାଦ।